ଶନିମାଲ ଧାନ ମଣ୍ଡିରେ ଚାଷୀ ମିଟିଂ। ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲା, କିନ୍ତୁ ଜିଲ୍ଲାରେ ବର୍ଷ ସାରା ଚାଷୀ ସମସ୍ୟା ଲାଗି ରହିଛି। ଚାଷ ଆରମ୍ଭରୁ ବିହନ ଓ ୟୁରିଆ ସାରର ଘୋର ସମସ୍ୟା ଦେଖାଦେଇଥିବା ବେଳେ ଏବେ ଧାନ ବିକିବା ପାଇଁ ମଣ୍ଡିରେ ଧାନ କିଣାବିକା ସମସ୍ୟା ଦେଖାଦେଇଛି। ବିଗତ ବର୍ଷଠାରୁ ଏବର୍ଷ ମଣ୍ଡି ଖୋଲିବା ନେଇ ଗୋଟିଏ ମାସ ବିଳମ୍ବ ହୋଇଛି। ଚାଷୀମାନେ ଧାନ ଅମଳ କରି ଘରେ ରଖି କେବେ ଧାନ ବିକ୍ରି କରିବୁ ବୋଲି ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି। ମଣ୍ଡି ନଭେମ୍ବର 28 ତାରିଖରୁ ଖୋଲି ସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ପ୍ୟାକେଟ୍ ଧାନ ଉଠିନାହିଁ, ଯାହା ଯୋଗୁଁ ଚାଷୀମାନେ ହତାଶ ହୋଇ ଘରେ ବସିଛନ୍ତି।
ଆଜ୍ଞା, ପରିଚୟଟା ଟିକେ ଦେମା।
ମୋର୍ ନାଁ ବିଶ୍ୱରଞ୍ଜନ ବାରିକ, ଶନିମାଲ ପ୍ୟାକ୍ସ ଆସିଷ୍ଟାଣ୍ଟ ସେକ୍ରେଟାରୀ, ମାର୍କେଟ ଇହାଦେ ଇନଚାର୍ଜରେ ଅଛେ।
ତ ଆଜି ଯେନ୍ କାଣା ମିଟିଂ ଚାଲିଥିଲା?
ଆଜି ବେଲେ ଧାନ ପଡ଼ିଛେ ଆମର୍ 1 ତାରିଖ ନୁ ବେଲେ ସେଥିରୁ ପୁରା ମିଲର ନି ଆସୁଥାଇ, ଆଜି ଟିକେ ଫାଇନାଲ୍ କଲୁ ଭଲ୍ ଧାନ ଚାଷୀମାନେ ଆଜିରୁ ଷ୍ଟାର୍ଟ ହେବା ଧାନ ଲିଫ୍ଟିଂଟା।
ତ ଏଇ ବର୍ଷ କାଣା ସରକାରୀ ରେଟ୍ ରହିଛି ଧାନ?
ସରକାରୀ ରେଟ୍ ତ 2369 ଦଉଛେ ଆମର MSPଟା, ଆରୁ 731 ଟଙ୍କା ଇନପୁଟ୍ ସବସିଡ଼ି, 3100 ଦୁଇଟା ମିଶିକରି 3100 ଟଙ୍କା ପଡ଼ୁଛେ ଚାଷୀଙ୍କର ଆକାଉଣ୍ଟରେ।
ତ ଏখানে ଚାଷୀମାନଙ୍କ ଲାଗି କାଣା ସୁବିଧା କରାହେଇଛି ଏନ୍ତା?
ଚାଷୀର୍ ଲାଗି ବସବାର୍ ଲାଗି ଅଛେ, ତାମାନେ ପାଣିର ସୁବିଧା କରାହେଇଛେ। ତାଙ୍କର ଆସବାର୍ କି ତାଙ୍କର ସବୁ ରହନି ତାମାନେ ଜାଗା ଅଛି ବସବାର୍ ଲାଗି।
ତ ବର୍ତ୍ତମାନ ସୁଦ୍ଧା କେତେ ଧାନ ପଡ଼ିଛି ଇହାଦେ?
ଆମର ତ ଇନୁ 1315 ଲୋକ ରେଜିଷ୍ଟ୍ରେସନ୍ ହେଇଛେ ଫାଷ୍ଟରୁ ଶନିମାଲ PPCରେ। ସେଥିରୁ ଇହାଦେ ଆମର 54 ଲୋକର 5361 ପ୍ୟାକେଟ୍ ଧାନ ପଡ଼ିଛେ ଆଜି ସୁଦ୍ଧା।
ତ ଏଇ ବର୍ଷ ତ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଗୋଟେ ମାସ ଲେଟ୍ ହେଇଗଲାନ ବୋଲିକି।
ମାସ ତ 28 ତାରିଖରୁ ଖୋଲିଛେ, ଯେହେତୁ ଟିକେ ଲେଟ୍ ହେଇଛେ, ବାକି ଆଜିରୁ ଷ୍ଟାର୍ଟ କରା ପ୍ରୋକ୍ୟୁରମେଣ୍ଟ ତାମାନେ ଧୀରେ ଧୀରେ ଷ୍ଟାର୍ଟ ହେଇ ଠିକ୍ ଲେଭେଲରେ ପଲେଇ ଆସ୍ବା ଆଜି ଷ୍ଟାର୍ଟ ହେଲା ବେଲେ ବି।
ତ ଯେନ୍ ଇହା ଯେନ୍ ଧାନ ଯେନ୍ ମିଲ୍କେ ଯିବା, ତାର ପଇସା ପତ୍ରଟା କାଣା କେତେ ଦିନ ଭିତରେ କାଣା ପଡୁଛି?
ପଇସା ତ 48 ଘଣ୍ଟା ଭିତରେ ହିଁ ପଡ଼ିଯିବା ଆକାଉଣ୍ଟରେ।
ହଁ ଆଜ୍ଞା, ପରିଚୟଟା ଟିକେ ଦେମା।
ମୋ ନାଁ ହେଉଛି ଦେବେନ୍ଦ୍ର ପାତ୍ର, ଘର ବିରଜାମ, ଶନିମାଲ ପ୍ୟାକ୍ସ ପ୍ରେସିଡେଣ୍ଟ।
ତ ଆଜି କାଣା ଏଟା ମିଟିଂ ଥିଲା?
ଆଜି ଆମର ଚାଷୀମାନଙ୍କୁ ଡକା ହେଇଥିଲା। ଶନିମାଲ ପ୍ୟାକ୍ସର ଯେତିକି ବି ଚାଷୀ ଅଛନ୍, ଚାଷୀମାନଙ୍କର ଆଲୋଚନା, ପଚରା ଉଚରା, ବୁଝା ବିଚରା, ସୁବିଧା ଅସୁବିଧା ସବୁ ପଚରେଇକିରି ସମଗ୍ରୀର ମନ ଠିକ୍ ରହିଲା। ସବେ ଶାନ୍ତି ଧାନ ଦେମୁ ବୋଇଲେ ଆଜି ଧାନ ଉଠବା ଇ ଜାଗାରୁ।
ତ ଏଇ ଜାଗାରେ ଚାଷୀମାନଙ୍କ ଲାଗି କାଣା ସୁବିଧାଟା କରିଛନ୍?
ଟୋଟାଲ୍ ସବୁ ସୁବିଧା କରାହେଇଛେ। ତାଙ୍କର ବସା ଉଠା, ପାଣି ଏସବୁ ଥିଲା ସୁବିଧା କରାହେଇଛେ।
ତ ଏଇ ବର୍ଷ ଚାଷୀମାନେ ଟିକେ ଅଭିଯୋଗ କରୁଛନ୍ତି ଏ ବର୍ଷ ଗୋଟେ ମାସ ଲେଟ୍ ହେଇଗଲାନ।
ହଁ, ଲେଟ୍ ତ ହେଲାନ। ଗଲା ବର୍ଷ ଆଗ ହେଇଥିଲା, 20ରେ ହେଇଥିଲା, ଏଇଥର ନଭେମ୍ବର 20ରେ ହେଇଥିଲା, ନଭେମ୍ବର 28ରେ ହେଲା ଏଇଥର।
ତ ଏତ୍କି ବେଲେ ତ ଧାନ କେତେ କେତେ ଉଠଲାନ କି ନି ଉଠବାର?
ନାଇଁ, ନି ଉଠବାର୍ ତାହେଲେ, ମୋଟା ନି ଉଠବାର୍ ତାହେଲେ। ଏଲେଭେଲ୍ ଆମର ବିଶ୍ୱ 5000।
361 ବାଲାନ୍ସ ଅଛି 54 ଲୋକ।
ହଁ, 5361 ବାଲାନ୍ସ ଅଛି ପ୍ୟାକେଟ୍, ଆଉ 54 ଲୋକର ଅଛି।
ତ ମଣ୍ଡି ବାଲେ ଇହାଦେ କେଭୁ ଧାନ ଧୁନା ଉଠାବାର୍ ଲାଗି ଏଇଟା ପ୍ରତିଶ୍ରୁତି ଦେଲେ?
ଆଜି ଏଟା ମିଲରକେ ବୁଝା ହେଲା, ପଚରା ହେଲା, ମିଲ୍ ବାଲେ ଯଦି ଭଲ୍ ଧାନ ଦେବେ ବୋଲେ ଆମେ ଆଜି ଗାଡ଼ି ପଠାମୁ ବୋଲେ, ଠିକ୍ ଅଛି, ଭଲ୍ ଧାନ ଦିଆହେବା ବୋଲିକିରି ଜବାବ ଦିଆହେଲା।
ଧନ୍ୟବାଦ। ହଁ ଆଜ୍ଞା, ପରିଚୟଟା ଦେବେ।
ମୋର୍ ନାଁ ଚୈତନ୍ୟ ବେହେରା, ସାଲେପାଲି ଗୋଟେ ଚାଷୀ ହେ, ବଡ଼ ଚାଷୀ ହେ, ସରପଞ୍ଚ ବି ଅଛେ।
ତ ଆଜି କାଣା ଏଇଟା ଶନିମାଲରେ ଏଇଟା ମଣ୍ଡିରେ ମିଟିଂ ଚାଲିଥିଲା?
ଶନିମାଲ 28 ତାରିଖରୁ ମଣ୍ଡି ଖୋଲିଲାନ ଆଜ୍ଞା, ଏତ୍କି ବେଲେ ତ ବି ଗୋଟେ ବସ୍ତା ନେଇ ଯିବାର ତେଲ। 15 ଦିନ ଗଲାନ, ମାନେ ଆଉ 15 ଦିନ ରହିଲା, ଟୋକନ ବି ଉଠବାର ବ୍ୟବସ୍ଥା ଇଏ ହେଲାନ, ଆଉ କୌଣସି ମିଲର ସେନ୍କେ ନି ଆବାର୍ ତେଲ। ନାଇଁ, ସେଟା ବିଶ୍ୱାସ ଆଜ୍ଞା, ସେ ଏଲେ ଜାଗା ଧାନ ଉଠଲେ ଯେ ଏତ୍କି ବେଲ ତକ୍ କୌଣସି ମିଲର୍ସ ନି ଆବାର୍ ତେଲ। ଶେଷ ସାର୍ ପଠଉଛେ, ମୁଇଁ କହୁଛେଁ, କଲେକ୍ଟର ସାର୍କେ ଫୋନ୍ କଲେ ଷ୍ଟାଫ୍କୁ ଦିଅ କହ କଥା ପଠଉଛୁଁ। ଶେଷ ସାର୍କେ ବି ଚାରି ଥର କମ୍ପ୍ଲେନ୍ କଲିନ, କଲେକ୍ଟର ସାର୍କେ ବି ଦୁଇ ତିନି ଥର ଫୋନ୍ କଲିନ, ବାକି କୌଣସି ମିଲର୍ସ ନି ହେବାର୍ କି ନି ଉଠବାର୍ ତେଲ। 28 ତାରିଖରୁ ଆଜି ଦେଖୁନ୍, ଆଜ କେତେ ତାରିଖ ହେଲା? 10 ତାରିଖ ହେଲା, 12 ଦିନ ପଳେଇଗଲାନ। 12 ଦିନ ପଳେଇଗଲାନ ବୋଲେ ଟୋକନର ତାର ଟାଇମ୍ କେତେ? 30 ଦିନ ବୋଲେ 18 ଦିନ ଭିତରେ ସେ ବିକି ଯଦି ନି ପାରୁଛେ ବୋଲେ ଟୋକନ ଲ୍ୟାପ୍ସ ହେବା।
ଯଦି ଧାନ ନି ଉଠିଲା ଆଗାମୀ ଦିନରେ କାଣା କର୍ମା?
ନାଇଁ, କାଲ ପରଦିନ ଆମେ ଲେଖିକରି ପୁଲିସକେ ଦେମୁ ଆର୍ ରାସ୍ତା ରୋକ କର୍ମୁ। ଆଜ୍ ମିଲର୍ସ କହେଲା, ଟାଇମ୍ ଦିଅ ଆମକୁ ବୋଲିକରି କହିଛେ ବୋଲେ ଏଇ ଦିନେ ଡାକୁଛୁ, ନହେଲେ ଦିନେ ଦୁଇ ଦିନ ଭିତରେ ସିଓର ରାସ୍ତାକୁ ଓହ୍ଲାମୁ। ସବୁ ଚାଷୀ ପୁରା ଏଇଟା ହେଇଗଲେନ। ଚାଷୀର ହାତେ ବିଲକୁଲ ୟାଇ ପଇସା ନାଇଁନ। ୟା ଧାନ କାଟିକରି ଧାନ ଲେବର ଦେବାର ଅଛେ, ହାରଭେଷ୍ଟର ଦେବାର ଅଛେ, ଟ୍ରାକ୍ଟର ଦେବାର ଅଛେ, ଚାଷୀର ହାତେ ବିଲକୁଲ ପଇସା ନାଇଁନ। ଏଟା ଡଟ୍ ଏରିଆ ପୁରା। ଆମକୁ ବହୁତ ଜଲ୍ଦି ଧାନ ଉଠୁ, ନହେଲେ ଆମେ ଜାଣିଛୁ ବିକଳ୍ପ ପନ୍ଥା।
ଚାଷ ଆରମ୍ଭରୁ ଆଣିଥିବା ଧାର କରଜ କେମିତି ଶୁଝିବେ, ସେଥିପାଇଁ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଯଦି କିଛି ଏମିତି ମଣ୍ଡିରେ ଅବ୍ୟବସ୍ଥା ଦେଖାଦିଏ, ତାହେଲେ ରବି ଋତୁ ଚାଷ କରିବା ବହୁତ କଷ୍ଟ ହେବ ବୋଲି ଚାଷୀମାନେ ମତ ପ୍ରକାଶ କରିଛନ୍ତି। ତାହେଲେ ଦେଖିବାକୁ ବାକି ରହିଲା ଧାନ କେବେ ଉଠୁଛି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।